ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଗୋଟିଏ ନ୍ୟୁଜ୍ ଚାଲିଛି, ମୋବାଇଲ ହେଉ, ଟିଭି ହେଉ, ଯାହା ବି କିଛି ଇଏ କରନ୍ତୁ ନା କାହିଁକି, କାରଣ ଗୋଟିଏ ହିଁ ନ୍ୟୁଜ୍ ଆସୁଛି କି film industries, film industry, Odia film industries ଆଉ ଯେକୌଣସି ଜାଗା ହେଉନା କାହିଁକି, ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ମାନେ ଗୋଟେ ଫିଲ୍ମର ପରିବାର। ପରିବାର ଭିତରେ ତୁମେ ଯଦି ଏମିତି ଝଗଡ଼ା ହୁଏ, ସବୁ ପରିବାର ଭିତରେ ଝଗଡ଼ା ବୁଝାମଣା ବି ହୁଏ, କିନ୍ତୁ ଗୋଟେ କଥାକୁ ନେଇକି ଜିଦ୍ ଧରିବା ଏଇଟା କ'ଣ ଠିକ୍? ସେଥିପାଇଁ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ସମସ୍ତଙ୍କୁ ନେଇକି, ହିରୋ ଠାରୁ ନେଇକି ଭିଲିଆନକୁ ନେଇକି ପ୍ରଡ୍ୟୁସର ନେଇକି ଯେଉଁ ସମସ୍ତେ ପୁରା ପରିବାରକୁ ମୋର ଅନୁରୋଧ କି ଆପଣମାନେ ମିଳିମିଶି ସମାଧାନ କରନ୍ତୁ, ଏମିତି ଝାମେଲାରେ ରୁହନ୍ତୁନି। କାହାକୁ ବି କ୍ଷତି ହେବା ଦରକାର ନାହିଁ। କିନ୍ତୁ ନିଜ ନିଜ ଭିତରେ ଝଗଡ଼ା ଲାଗିକି ଫାଇଦା କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରି ସେ ଝଗଡ଼ା ଲାଗିବ, ତମେ ଓଡ଼ିଶାବାସୀ ଝଗଡ଼ା ଲାଗିବ, ଝଗଡ଼ା ଲାଗି ସାରିଲା ପରେ ତା ଦେହରେ ଫାଇଦା ଉଠେଇବେ ଅଲଗା ଜାଗା, ଅଲଗା ଷ୍ଟେଟ୍ ମାନେ ଭଲ ଭଲ ଫିଲ୍ମ ତିଆରି କରିକି ପକାଇବେ, ଯେଉଁକି ଓଡ଼ିଶା ହିଁ ଲୋକ ଦେଖିବେ, ଯେଉଁଥିକି ଓଡ଼ିଆ ଫିଲ୍ମ କି ଓଡ଼ିଆ ଫିଲ୍ମକୁ ବି ଓଡ଼ିଆ ଦେଖିବେ ନାହିଁ। ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍, ଏ ଓଡ଼ିଆମାନଙ୍କୁ ମୋର ଅନୁରୋଧ, ସବୁ ଇଣ୍ଡଷ୍ଟ୍ରିଜ୍କୁ ସମସ୍ତେ ମିଳିମିଶି ସମାଧାନ କରନ୍ତୁ। ସବୁଠାରୁ ଭଲ ହେବ କି ସମାଧାନ କଲେ ହିଁ ସବୁଠୁ ଭଲ। କାରଣ ପ୍ରତ୍ୟେକ ଦିନ ଟିଭି ଖୋଲ, ମୋବାଇଲ ଖୋଲ, ସେଇ ଗୋଟିଏ ହିଁ ନ୍ୟୁଜ୍ ଆସୁଛି କି ଓଡ଼ିଶା ନ୍ୟୁଜ୍ରେ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଇଏ ହେଇଗଲା, ସେ ହେଇଗଲା, ଇଏ ସେଇଆ କହିଲା, ଇଏ ସେଇଆ କହିଲା। ଏଗୁଡ଼ା ସବୁ ଶୁଣିବା ଅପେକ୍ଷା ଫଇସଲା ଜଲ୍ଦି କରିଦିଅନ୍ତୁ, କାରଣ ଫଇସଲା ନ କଲେ ହିଁ ମାମଲା ଆହୁରି ବଢ଼ି ବଢ଼ିକା ଯିବ। ସେଇଥିପାଇଁ ଆପଣମାନେ ଫଇସଲା ଜଲ୍ଦି କରନ୍ତୁ। ଏଥିରେ ସବୁଠୁ ବଡ଼ କଥା ହେଉଛି ମେନ୍ କି ବଦନାମ ହେଉଛନ୍ତି ପୁରା ଓଡ଼ିଶା। ଓଡ଼ିଶା ହେଇ ଓଡ଼ିଆ ଭିତରେ ବି ନିଜର ଯେଉଁଠି ମିଳିମିଶିକି କାମ କରିପାରୁନାହାନ୍ତି, ସେ ପୁଣି ଅନ୍ୟ ଦେଶକୁ, ଅନ୍ୟ ଷ୍ଟେଟ୍କୁ କେମିତି ଫିଲ୍ମ ଦେଖିବେ? ନିଜ ଷ୍ଟେଟ୍ରେ ତ ଦେଖିପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣ ମିଳିମିଶି ଫଇସଲା କରନ୍ତୁ ଆଉ ପୁଣି ଭଲ ଭାବରେ ହିଁ ଫିଲ୍ମ ତିଆରି କରନ୍ତୁ, ଯେଉଁକି ସମସ୍ତେ ହିଁ ଦେଖିବେ। ଏଇ ମୋର ଅନୁରୋଧ।